ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଏକ କଣ୍ଟେନରର ସିକ୍ରେଟ୍ ଚାମ୍ବରରେ ଚାଲାଣ ହେଉଥିଲା ଗଞ୍ଜେଇ, ଆଉ ମାଡ଼ି ବସିଲେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଡ଼ାମାରି ନିକଟରେ, ଯାହାକି ପାଟପୁର ପୋଲିସ ଥାନା ଅଞ୍ଚଳର ପୋଡ଼ାମାରି, ସେ ପୋଡ଼ାମାରି ଅଞ୍ଚଳରୁ ଗଞ୍ଜେଇକୁ ଜବତ କରିଛନ୍ତି ଏ କଣ୍ଟେନର ସହିତ ଏବଂ କାରକୁ ମଧ୍ୟ ଜବତ କରାଯାଇଛି। କଣ୍ଟେନରର ଗୋଟେ ସିକ୍ରେଟ୍ ଚାମ୍ବର ରହିଥିଲା, ସେ ସିକ୍ରେଟ୍ ଚାମ୍ବର ଭିତରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ତାକୁ ଏସ୍କର୍ଟ କରିବା ନିମନ୍ତେ ଇଣ୍ଡିକୋ ଏକ କାରକୁ ମଧ୍ୟ ସେ ବ୍ୟବହାର ମଧ୍ୟ କରାଯାଇଥିଲା। ଇଣ୍ଡିକୋ କାରରେ ମଧ୍ୟ ଦୁଇ ଜଣ ରହିଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାର ନମ୍ବର ପ୍ଲେଟ୍ ଲଗାଇ ସେମାନେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ନମ୍ବର ପ୍ଲେଟ୍ ରହିଲା OD 02 B 6685 ନାମକ ଏକ ଷ୍ଟିକର ମଧ୍ୟ ରହିଛି ଏବଂ ସେମାନଙ୍କ ଠାରୁ 5ଟି ମୋବାଇଲ ସହିତ 416 କେଜି ଗଞ୍ଜେଇ ଜବତ କରିଛନ୍ତି ଏବଂ 4 ଜଣକୁ ଗିରଫ ମଧ୍ୟ କରାଯାଇଛି। ଆମ ସହିତ ଡେପୁଟି ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ଯେଭଳି ଭାବରେ ସେମାନେ ଯେଉଁ ଗୁଇନ୍ଦା ବିଭାଗ ଦ୍ୱାରା ଏକ ଚଢ଼ାଉ ମଧ୍ୟ କରାଯାଇଥିଲା, ଯାହାକି 416 କେଜି ଗଞ୍ଜେଇ ସହିତ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସିକ୍ରେଟ୍ ଚାମ୍ବର ଦେଇକି ସେମାନେ ଏ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା, କିନ୍ତୁ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଡ଼ାମାରି ନିକଟରେ ମଧ୍ୟ ସେ ପୋଡ଼ାମାରି ନିକଟରେ ଛକି ବସିଥିଲେ ଏବଂ ତାଙ୍କୁ ସହିତ ଯେତେବେଳେ ସେ ଗାଡ଼ିଟିକୁ ଅଟକାଇଥିଲେ, ଗାଡ଼ିଟିକୁ ଅଟକାଇବା ଫଳରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। କଣ୍ଟେନରର ଯେଉଁ ଡ୍ରାଇଭର ରହୁଥିଲା ତାମିଲନାଡ଼ୁ, କିନ୍ତୁ ଗଜପତିରୁ ବ୍ରହ୍ମପୁର ଦେଇ ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, କିନ୍ତୁ ତାହା ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା ମଧ୍ୟ ସେ ବଞ୍ଚି ପାରିନଥିଲେ ଏବଂ ପ୍ରଥମେ OD 02 B 6685 number ସେମାନେ ବ୍ୟବହାର କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଡୁପ୍ଲିକେଟ୍ ନମ୍ବର ବାହାରିଥିଲା, ସେଇଥିରୁ ଅନ୍ୟ ଏକ ନମ୍ବର ବାହାରିଥିଲା TN 22 BM 6678। ଏଇ ନମ୍ବରଟି ହେଲା ଓରିଜିନାଲ ନମ୍ବର, କିନ୍ତୁ ଡୁପ୍ଲିକେଟ୍ ନମ୍ବର ଦେଇ ସେମାନେ ଓଡ଼ିଶା ଅତିକ୍ରାନ୍ତ କରୁଥିଲେ। କିନ୍ତୁ ପୋଡ଼ାମାରି ନିକଟରେ ସେମାନେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା ମଧ୍ୟ ହାବୁଡ଼ରେ ପଡ଼ିଥିଲେ। ଆମ ସହିତ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଗଞ୍ଜେଇ ଚୋରା ଚାଲାଣ ଗଞ୍ଜେଇ ମାଫିଆମାନେ ବିଭିନ୍ନ ସମୟରେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଏକ କଣ୍ଟେନରରେ ସିକ୍ରେଟ୍ ଚାମ୍ବର କରିଥିଲେ, ସିକ୍ରେଟ୍ ଚାମ୍ବରରେ ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲା। ଅବକାରୀ ଗୁଇନ୍ଦା ବିଭାଗକୁ ଖବର ମିଳିଥିଲା, ଛକି ବସିଥିଲେ ପୋଡ଼ାମାରି ନିକଟରେ। କେମିତି ରହିଥିଲା ଆପଣଙ୍କର ସୂଚନା, କେମିତି ମିଳିଥିଲା, କେଉଁ ସମୟରେ ଆପଣ ପୋଡ଼ାମାରି ନିକଟରେ ଛକି ବସିଥିଲେ?
ଆମର ଏକ୍ସାଇଜ୍ କମିଶନର ସାର୍ ଶ୍ରୀଯୁକ୍ତ ନରସିଂହ ଭୋଳ ସାର୍ ଏବଂ ତାଙ୍କର ଆଦେଶରେ ଆମର ଡେପୁଟି କମିଶନର ସାର୍ ଶ୍ରୀଯୁକ୍ତ ଡମରୁଧର ଖଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଗୋଟେ ଟିମ୍ କ୍ରିଏଟ୍ କରିଥିଲୁ ଏବଂ ଆମର ଏଇଟା ଅନ୍ ଇନଫର୍ମେସନ୍ ଥିଲା, ଯେଉଁଟାକି ଗଞ୍ଜେଇ ଆସୁଛି ବୋଲି ଗୋଟେ କଣ୍ଟେନରରେ, ଏବଂ ଆମର ଟିମ୍ ସେଇ ପୋଡ଼ାମାରି ପାଖରେ ସେଇଟା ଛକି ବସିଥିଲେ। ଫାଷ୍ଟ ଆସିଲା ଗୋଟେ କାର୍ଟେ, ତାକୁ ଅଟକେଇବାରୁ ସେ କାର୍ ଭିତରେ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ତିନିଟା ବସ୍ତା ମିଳିଥିଲା। ତିନିଟା ବସ୍ତାରୁ 96 କେଜି ସିଜ୍ ହେଇଥିଲା ଏବଂ 2 ଜଣ ଲୋକ ବି ସେଇଟା ଆରେଷ୍ଟ ହେଇଥିଲେ। ତାପରେ ତାଙ୍କୁ କହିବାରୁ, ପଚାରି ଉଚାରି କଲିବାରୁ ସେ କହିଲେ କି ଗୋଟେ କଣ୍ଟେନର, ତାଙ୍କ ପିଛାରେ ଗୋଟେ କଣ୍ଟେନର ଆସିଛି, ସେ କଣ୍ଟେନରରେ ବି କିଛି ଗଞ୍ଜେଇ ଷ୍ଟୋରେଜ୍ ହେଇକି ଆସୁଛି।
କ'ଣ କହିବେ, ଯେତେବେଳେ କଣ୍ଟେନରକୁ ଆପଣ ଯାଞ୍ଚ କରିଥିଲେ, ତାଙ୍କର ସିକ୍ରେଟ୍ ଚାମ୍ବର ମଧ୍ୟ ରହିଥିଲା, ସେ ସିକ୍ରେଟ୍ ଚାମ୍ବରର ଅନୁସନ୍ଧାନ ଆପଣ କେମିତି ପାଇଲେ?
ଆମେ କଣ୍ଟେନରକୁ ଅଟକେଇଲୁ। କଣ୍ଟେନରକୁ ଅଟକେଇ ସାରିଲା ପରେ ଯିଏ ଡ୍ରାଇଭର ଆଉ ଜଣେ ହେଲ୍ପର ଥିଲେ, ଡ୍ରାଇଭରକୁ ପଚରା ଉଚରା କରିବାରୁ ସେ ତାକୁ ଆଣିକି କେଉଁଠି ଅଛି ଗଞ୍ଜେଇ ଦେଖା କହିବାରୁ ସେ ସିକ୍ରେଟ୍ ଚାମ୍ବର ଭିତରେ ଗଞ୍ଜେଇ ଅଛି ବୋଲି ସିକ୍ରେଟ୍ ଚାମ୍ବରରୁ ଗଞ୍ଜେଇ ସେ ଦେଖେଇଥିଲା।
ଯେଉଁ 4 ଜଣଙ୍କୁ ଆପଣ ଗିରଫ କରିଛନ୍ତି, ସେ 4 ଜଣ ଡ୍ରାଇଭର କୋଉଠି ରହିଥିଲେ, ଅନ୍ୟମାନେ ଯିଏ ଏସ୍କର୍ଟ କରି ଆସିଥିଲେ ସେମାନେ କେଉଁ ଅଞ୍ଚଳର?
ଯିଏ କଣ୍ଟେନର ଡ୍ରାଇଭର ଥିଲା ସେ ତାମିଲନାଡ଼ୁର ଥିଲା ଏବଂ ତା ସହିତ ଯିଏ ହେଲ୍ପର ଥିଲା ସେ ଗଜପତିର ଥିଲା ଏବଂ ଯେଉଁ ଏସ୍କର୍ଟ ପାର୍ଟି ଯେଉଁ ଆସୁଥିଲେ, ଆଗେ ଯେଉଁ କାରରେ ଆସୁଥିଲେ, ସେମାନେ ଜଣେ ରାୟଗଡ଼ାର ଥିଲା, ଜଣେ ଗଜପତିର ଥିଲା।
ଯାହାକି ମଧ୍ୟ ଆମେ ଆଲୋଚନା କରୁଥିଲେ, ଯେହେତୁ ସିକ୍ରେଟ୍ ଚାମ୍ବର ରହିଥିଲା, ସିକ୍ରେଟ୍ ଚାମ୍ବର ଭିତରେ ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ପ୍ରଥମେ ଡ୍ରାଇଭର ଏକ ଇଣ୍ଡିକୋ କାରକୁ ସେମାନେ ଧରିଥିଲେ, ଏସ୍କର୍ଟ କରିକି ଆସୁଥିଲା। କାରକୁ ଅଟକାଇବା ଫଳରେ ତାକୁ ଅଧିକ ପଚରା ଉଚରା ମଧ୍ୟ କରାଯାଇଥିଲା। ଅଧିକ ପଚରା ଉଚରା କରିବା ପରେ ତାକୁ ସିଏ କଣ୍ଟେନର ବିଷୟରେ କହିଥିଲେ। କଣ୍ଟେନର ବିଷୟରେ ମଧ୍ୟ ଆମ ସହିତ ଅଛନ୍ତି ଯେଉଁମାନେ ଅଧିକାରୀମାନେ, ସେମାନେ ଯାଇଥିଲେ ପୋଡ଼ାମାରି ନିକଟକୁ ଯାଇଥିଲେ ଗଞ୍ଜେଇ ଜବତ କରିବା ନିମନ୍ତେ ଏବଂ କେତେ ଜଣଙ୍କୁ ଗିରଫ କରାଯାଇଛି, ଆନୁମାନିକ ମୂଲ୍ୟ କେତେ ରହିଛି, ସାର୍ କ'ଣ କହିବେ? ବିଭିନ୍ନ ପ୍ରକାରର ସେମାନେ ଉପାୟ ଅବଲମ୍ବନ ଉପାୟ କରୁଛନ୍ତି ଯେହେତୁ ଗଞ୍ଜେଇ ଚୋରା ଚାଲାଣ ମାଫିଆମାନେ, କିନ୍ତୁ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ହାବୁଡ଼ରେ ସେମାନେ ପଡ଼ୁଛନ୍ତି, ବିଭିନ୍ନ ପ୍ରକାର ଅବଲମ୍ବନ କରୁଛନ୍ତି ଉପାୟ। ଆପଣଙ୍କ ପାଖରେ ଖବର କେମିତି ରହିଥିଲା, କେଉଁ ସମୟରେ ଆପଣ ଅତର୍କିତ ଭାବରେ ଚଢ଼ାଉ କରିଥିଲେ ପୋଡ଼ାମାରି ନିକଟରେ?
ଦେଖନ୍ତୁ, ଆମର ତ ହେଲା ବ୍ରହ୍ମପୁର ଗୁଇନ୍ଦା ବିଭାଗ। ଗୁଇନ୍ଦା ବିଭାଗ ତ ନିଶ୍ଚିତ ଇନଫର୍ମେସନ୍ ରଖିବେ। ଆମର ଡମରୁଧର ଖଣ୍ଡା ସାର୍ ଅଛନ୍ତି ଡେପୁଟି କମିଶନର, ସେ ବହୁତ ଇଫେକ୍ଟିଭ କାମ କରିବା ପାଇଁ ପୁରା ଷ୍ଟାଫ୍ଙ୍କୁ ସ୍କୋପ୍ ଦିଅନ୍ତି।
ଆଉ ସେଥିପାଇଁ ତ ଆମେ ଇନଫର୍ମେସନ୍ ରଖିଥିଲୁ। ଭୋର 5ଟା ବେଳକୁ ଯାଇକି ଆମେ ସେଠି ଇନଫର୍ମେସନ୍ ୱେଟ୍ କରିଥିଲୁ। ଫାଷ୍ଟ ଯେତେବେଳେ ଗାଡ଼ିଟା ଆସିଲା, ତାକୁ ଡିଟେନ୍ କଲା ପରେ ତା'ର 3 ବସ୍ତା ଥିଲା, 96 କିଲୋ। ତାପରେ ସେ କହିଲା ଯେ ଆମର ଆଉ ଗୋଟେ ଗାଡ଼ିଟା ଆସୁଛି କଣ୍ଟେନର, ଯାହାକି ବ୍ରହ୍ମପୁର ହେଇକି ତାମିଲନାଡ଼ୁ ଯିବ। ସେ କିନ୍ତୁ ଯେଉଁ ନମ୍ବର କହିଥିଲା, ସେ ନମ୍ବର ସେ ଗୋଟେ କ'ଣ କରିଛି, ଷ୍ଟିକର ମାରିକି ଫେକ୍ ନମ୍ବର ଲଗେଇଥିଲେ। ତାପରେ ସେ କଣ୍ଟେନର 10 ମିନିଟ୍ ପରେ ଆସିକି, 10ରୁ 15 ମିନିଟ୍ ପରେ ଆସିକି ପହଞ୍ଚିଲା ସ୍ପଟ୍ରେ। ସ୍ପଟ୍ରେ ପହଞ୍ଚିଲା ପରେ ଆମେ ତାକୁ ଚେକ୍ କଲୁ। ଖୋଲିଲା ବେଳକୁ ସେଥିରେ ମାନେ ପୁରା ବ୍ଲାଙ୍କ। ଆମେ କହିଲୁ, ଜିନିଷ କିଛି ନାହିଁ, କ'ଣ ଇନଫର୍ମେସନ୍ ଆସିଲା? ତାପରେ ତା ଡ୍ରାଇଭରକୁ ପଚରା ଉଚରା କଲା ପରେ ସେ ଆଣି ଦେଖେଇଲା ତା ସିକ୍ରେଟ୍ ଚାମ୍ବର, ଯେଉଁଥିରେ କି 10ଟି ବସ୍ତା ଥିଲା, ଆନୁମାନିକ 320 କିଲୋ ହେବ।
ଯାହାକି ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ କି ସିକ୍ରେଟ୍ ଚାମ୍ବର ଭିତରେ ସେମାନେ ଗଞ୍ଜେଇ ଚୋରା ଚାଲାଣ ମଧ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ନମ୍ବର ଦିଆଯାଇଥିଲା ଡ୍ରାଇଭରକୁ ପଚାରିବା ଫଳରେ ସେ ଡ୍ରାଇଭର ନମ୍ବର ମଧ୍ୟ ଅନୁସନ୍ଧାନ କରାଯାଇଥିଲା, କିନ୍ତୁ ନମ୍ବର ଡୁପ୍ଲିକେଟ୍ ନମ୍ବର ଆଉ ଗୋଟେ ରହିଥିଲା, ପ୍ରକୃତ ନମ୍ବର ରହିଥିଲା TN number, ଯାହାକି ତାମିଲନାଡ଼ୁର ନମ୍ବର ରହିଥିଲା। କଣ୍ଟେନର ଡ୍ରାଇଭର ଯାହା ସୂଚନା ମଧ୍ୟ ଦେଇଥିଲେ, ଯାହାକି ଆମେ ମଧ୍ୟ ଅଧିକାରୀଙ୍କ ସହିତ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଗଜପତିରୁ ତାମିଲନାଡ଼ୁ ଅଭିମୁଖେ ଯାଉଥିଲା ବୋଲି ଯାହା ସୂଚନା ମିଳୁଥିଲା, କିନ୍ତୁ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ରୂପେ ପୋଡ଼ାମାରି ଅଞ୍ଚଳରେ ଛକି ବସିଥିଲେ ଏବଂ କଣ୍ଟେନର ସହିତ ଇଣ୍ଡିକୋ କାର୍ ଯିଏକି ଏସ୍କର୍ଟ କରିକି ଯାଉଥିଲେ ତାଙ୍କୁ ମଧ୍ୟ ଜବତ କରିଛନ୍ତି ଏବଂ 416 କେଜି ଗଞ୍ଜେଇ ସହିତ କାର୍, କଣ୍ଟେନର ଏବଂ 4 ଜଣକୁ ଗିରଫ ମଧ୍ୟ କରାଯାଇଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।